ଅବଭିୟସଲି ବେଟର୍ ଜିନିଷ ପାଇଁ ଆମର ଆଶା ବହୁତ ଅଧିକ ଅଛି ଆଉ ବହୁତ ଏକ୍ସପେକ୍ଟେସନ୍ସ ଅଛି କି ଆମର ଯେହେତୁ ପାଠପଢ଼ାରେ ଆଉ ଯେତିକି ବି ମାନେ କମି ରହିଯାଉଥିଲା 4Gରେ ନେଟ୍ରେ, ସେଇଟା 5G fulfil କରିବ ଆଉ ଆଗକୁ ଆହୁରି ଇଜି ହେଇଯିବ ଫ୍ୟୁଚର୍ ଜେନେରେସନ୍ସ ପାଇଁ। ମାନେ ଯେତିକି ବି ଟାଇମ୍ ଲାଗୁଥିଲା ସବୁ ସର୍ଚ୍ଚ କରିବା ପାଇଁ କି ଯାହା ବି ପାଠ ଦରକାର ଥିଲା, ସେଇଟା ଫିଙ୍ଗର ଟିପ୍ସରେ ପାଇବାକୁ ପାଇବୁ। ତ ଅବଭିୟସଲି ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଖୁସି ବି ଲାଗୁଛି କି ଆମ ଜେନେରେସନ୍ କିଛି ନୂଆ ଆଡ଼ଭାନ୍ସ ଜିନିଷ ପାଇବ। ଅବଭିୟସଲି କରିବା କଥା। କାହିଁକି ଗୋଟେ ପାର୍ଟ କାହିଁକି ପାଇବା ଆଉ ଗୋଟେ ପାର୍ଟ କାହିଁକି ପାଇବନି? Everyone should get equal things, right? ତ ମାନେ ଆମର ଯେହେତୁ ଅଧିକାର ଅଛି ପାଇବା ପାଇଁ, କିଛି ବେଟର୍ ଥିଙ୍ଗସ୍ ପାଇବା ପାଇଁ, ତାଙ୍କର ବି ଅଧିକାର ଅଛି ବେଟର୍ ଥିଙ୍ଗସ୍ ପାଇବା ପାଇଁ। ତାଙ୍କୁ ତ ମିଳୁନି, ଓଲଟି ତାଙ୍କ ପାଇଁ ଆଗ କରିବା କଥା। ଆମ ପାଇଁ ରହିଗଲେ ବରଂ ଚଳିବ, ତାଙ୍କ ପାଇଁ ଆଗ କରିବା କଥା। ଆଉ ସମସ୍ତଙ୍କୁ ଅପରଚ୍ୟୁନିଟିଜ୍ ମିଳିଲେ ବରଂ ଭଲ, ସେମାନେ ଟିକେ ଏନ୍ଜୟ କରିବାକୁ ପାଇବେ।
ହଁ, ଗୋଟେ ପ୍ରକାର ସବୁ ଜିନିଷର ଯେମିତି ମେରିଟ୍ ଡିମେରିଟ୍ ଥାଏ, ସେମିତି କିଛି 5G ଲଞ୍ଚ ହେଉଛି, ଆର ମେରିଟ୍ ୱିଥ୍ ଡିମେରିଟ୍ ବି ଅଛି। ମେରିଟ୍ ଏଇ ଜିନିଷଟାକୁ ହେବ ଯେ ନେଟ୍ ପୁରା ହାଇ ସ୍ପିଡ଼ରେ ଚାଲିବ। ଯାହା ବି ଆମକୁ ଟାଇମ୍ ଲାଗୁଥିଲା ଯେଉଁ ଜିନିଷ ପାଇବାରେ, ସେଇଟା ଆମେ ଇନଷ୍ଟାଣ୍ଟଲି ଫିଙ୍ଗର ଟିପ୍ସରେ ପାଇପାରିବୁ। ଆଉ ଯାହା ବି ଆମକୁ ପ୍ରୋବ୍ଲେମ୍ ହେଉଥିଲା ନେଟୱାର୍କ ଇସ୍ୟୁ ନେଇକି, ସ୍ପେସିଫିକାଲି ନା ମତଲବ ଅର୍ବାନ୍ ଏରିଆରେ, ଆଜି ପର୍ଯ୍ୟନ୍ତ କହିବାକୁ ଗଲେ 2G network ବି ପାଇନାହାନ୍ତି ରୁରାଲ୍ ଏରିଆ ଲୋକ। ଆପଣ ଦମନ ଫିଲ୍ମ ଦେଖିଥିବେ, ଦମନ ପିକ୍ଚର, ମାଲକାନଗିରି ଏରିଆରେ ସେପଟେ ନେଟୱାର୍କ ନଥାଏ। ଏପର୍ଯ୍ୟନ୍ତ 2G ସେବା ବି ଲୋକମାନେ ପାଇନାହାନ୍ତି। ତ ଏଇ ଯେଉଁ ସେବାଟା, ଏଇଟା କେବଳ ଅର୍ବାନ୍ ଏରିଆଙ୍କ ପାଇଁ ହିଁ ବେନିଫିଟ୍ ହେବ। ପ୍ଲସ୍ ଆର ଗୋଟେ ଡିମେରିଟ୍ ଏହା ହେଉଛି କି 4Gର ଯେଉଁ ହାଇ ରାଡ଼ିଏସନ୍ ରହୁଛି, 5Gର ଆହୁରି ହେଭି ରାଡ଼ିଏସନ୍ ରହିବ, ଯେଉଁଟାକି ଆମର ମାନସିକ ସ୍ଥିତି ପ୍ଲସ୍ ଆମର ଏନଭାରମେଣ୍ଟାଲକୁ ବି ଇଫେକ୍ଟ ପକାଇବ। ବହୁତ ବହୁତ ମାତ୍ରାରେ ପଶୁ ପକ୍ଷୀମାନଙ୍କୁ ବି ଇଫେକ୍ଟ ପକାଇବ ତାର ଯେଉଁ ରାଡ଼ିଏସନ୍ଟା ରହିବ। 4G ରାଡ଼ିଏସନ୍ରେ ଆମ ମାନସିକ ସ୍ଥିତି ଏପର୍ଯ୍ୟନ୍ତ ହାର୍ମଫୁଲ୍ ହେଇଯାଉଛି, 5Gର ଆହୁରି ରାଡ଼ିଏସନ୍ ରହିବ। ମୁଁ ଭାବୁଛି କି ଯେତିକି ଭଲ ହେବ ସେତିକି ଖରାପ ବି ହେବ। ଖରାପ ଯୋଗ ସେଇଟା ହେଉଛି ନିଜ ଉପରେ ଡିପେଣ୍ଡ କରେ, ଆପଣ କେମିତି ୟୁଜ୍ କରୁଛନ୍ତି ସେ ଜିନିଷକୁ। ସବୁବେଳେ ସେଇଟା ସେଲ୍ଫ ଉପରେ ଡିପେଣ୍ଡ କରେ କେମିତି ଆମେ ଜିନିଷଟାକୁ ୟୁଜ୍ କରୁଛୁ। ଯଦି ଜଣେ ଖରାପ ହେବାକୁ ଚାହିଁବ, ସେ ଅବଭିୟସଲି ଇନଫ୍ଲୁଏନ୍ସ ହେଇ ଖରାପ ହେବ। କିନ୍ତୁ ମୁଁ ଭାବୁଛି କି ଏଇଟା ଖରାପ କରିବନି, ଓଲଟି ଆମକୁ ସହଜ କରିଦେବ। ଯେଉଁ ଜିନିଷ ଆମେ ଆଭେଲେବଲ୍ ଇନଷ୍ଟାଣ୍ଟ ମୁମେଣ୍ଟରେ ହେଇପାରୁନଥିଲେ, ସେଇ ଜିନିଷଟା ଆମକୁ ଜଲ୍ଦି ମିଳିଯିବ। କିନ୍ତୁ ଏହାର ଡିମେରିଟ୍ ଏହା ବି ରହୁଛି, ଯେଉଁ ରାଡ଼ିଏସନ୍, ହାର୍ମଫୁଲ୍ ରାଡ଼ିଏସନ୍, ସବୁ ରାଡ଼ିଏସନ୍ ବାହାରିବ ନା, ଏଇଟା ଇଫେକ୍ଟ ପକାଇବ ଆମର ମେଣ୍ଟାଲ ହେଲ୍ଥ ପ୍ଲସ୍ ଆମର ଆନିମାଲ୍ ହେଲ୍ଥ, ଯେଉଁ ବାହାରେ ପଶୁ ପକ୍ଷୀମାନେ ଅଛନ୍ତି ତାଙ୍କୁ ବି ଇଫେକ୍ଟ ପକାଇବ। ଆଉ ବାକି ରହିଲା 2G ସେବା, ଆଜି ଯାଏଁ ଏଇଟା କେବଳ ଇଫେକ୍ଟିଭ ଅର୍ବାନ୍ ଏରିଆ ପାଇଁ। ରୁରାଲ୍ ଏରିଆରେ 4G net କ'ଣ, 2G net ବି ଚାଲୁନାହିଁ। ତ ଏଇ ସେବାଟା ଯଦି ସବୁ ଜାଗାରେ ଉପଲବ୍ଧ ହୁଅନ୍ତା, ମୁଁ ଭାବୁଛି କି ଭଲ ହୁଅନ୍ତା। କେବଳ ଅର୍ବାନ୍ ଏରିଆ ଇଫେକ୍ଟିଭ ହେଲେ କିଛି ଲାଭ ହେବନି, ସବୁ ଜାଗାରେ ଦରକାର।
ହଁ, ନିହାତି ଭାବରେ ସବୁ ଜାଗାରେ ବ୍ୟବହାର ହେଇପାରିବ, କାହିଁକିନା ଯେଉଁଠି ଯଦି 4G ବି ଭଲସେ ଚାଲି ପାରୁଥିଲା, 5G ବି ତ ଆହୁରି ଭଲସେ ଚାଲିବ। ମୁଁ ଏହା କହିବି କି ଯେ ପଜିଟିଭ୍ ବି ଅଛି, ନେଗେଟିଭ୍ ପଏଣ୍ଟ ବି ବହୁତ ଅଛି। ପଜିଟିଭ୍ ଏଇଆ ଯେ ଆମେ ଆଜିକାଲି ସବୁ ପାଠପଢ଼ା ଅନଲାଇନ୍ ହେଇଗଲାଣି ଯେହେତୁ, ବହୁତ ସ୍ପିଡ଼ ଚାଲିବ ନେଟ୍ ଆମର, ବହୁତ ଜାଗାରେ ଜଲ୍ଦି ମେସେଜ୍ ଯାଇପାରିବ। ସୋସିଆଲ ମିଡ଼ିଆରେ ବହୁତ ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ତ ସବୁ ଜିନିଷ ପ୍ରୋସେସିଂଟା ଆହୁରି ଆହୁରି ସ୍ପିଡ଼ ହେଇଯିବ। କିନ୍ତୁ ନେଗେଟିଭ୍ ଏଇଆ ଯେ ମାଇଣ୍ଡରେ ବହୁତ ପ୍ରେସର ପଡ଼ିବ, ଯେଉଁଟାକି ଆମର ମେଣ୍ଟାଲ ହାରାସମେଣ୍ଟ ଉପରେ ବହୁତ, ମେଣ୍ଟାଲ ମାଇଣ୍ଡ ଉପରେ ବହୁତ ପ୍ରେସର ପଡ଼ିବ, ଯେଉଁଟାକି ଆମର 4GB net ଯଦି ଆମକୁ ଏତେ ହାନିକାରକ କରେଇ ପାରୁଛି କି, କାରଣ ମେଡ଼ିକାଲ ସାଇନ୍ସ ଅଲରେଡ଼ି ବାହାର କରିସାରିଲାଣି ଯେ ନେଟ୍ଟା ଆମ ପାଇଁ ହାନିକାରକ। ଯଦି 5GBର ଗୋଟେ ରେଡ଼ିଏସନ୍ ଯେଉଁଟା ଥାଏ, ସେଇଟା ହେଉଛି ଆମ ପାଇଁ ଗୋଟେ ହାନିକାରକ ବି ହେଇଯାଏ, ଆଗକୁ ହେଇଯାଇପାରେ, କାହିଁକିନା ମେଡ଼ିକାଲ ସାଇନ୍ସ ଯେତିକି ବାହାର କଲାଣି, 5GB ନେଟ୍ଟା ଆମକୁ ଆହୁରି ଅଧିକ କୁପ୍ରଭାବଟା ପକାଇବ ଆମ ମାଇଣ୍ଡ ଉପରେ, ଯାହାଫଳରେ କି ବହୁତ କିଛି ଜିନିଷ ଘଟିଯାଇପାରେ 5GB net. ଆଉ ସେଥିପାଇଁ କହିଲି କି ଯେ ପଜିଟିଭ୍ ଏଇଆ ଯେ ବହୁତ ସ୍ପିଡ଼ରେ କାମ ହେଇପାରିବ, କିନ୍ତୁ 5GB ଦ୍ୱାରା କାମ ସ୍ପିଡ଼ ହେଇପାରିବ, 5GB ଦ୍ୱାରା ଆମର ନେଗେଟିଭ୍ ମାଇଣ୍ଡ ଉପରେ ପ୍ରେସର ପଡ଼ିବ। ଆଉ ଏଇଟା ବି ମୁଁ କହିବି, ଭୁବନେଶ୍ୱରରେ କିଛି ହଉ ନ ହଉ, ଯେଉଁ ଜାଗାରେ, ଯେଉଁ ସ୍ଥାନମାନଙ୍କରେ, ଯେଉଁ ମଫସଲ ଏରିଆ ମାନଙ୍କରେ ନେଟୱାର୍କ ଆହୁରି ଯେଉଁଠି ଆମର ଦିଆଯାଇ ପାରିନାହିଁ, ପହଞ୍ଚା ଯାଇ ପାରିନାହିଁ, ସେଠି ଆଗ ନେଟୱାର୍କ ଦିଆଯାଉ, ନେଟ୍ ଦିଆଯାଉ। କାରଣ ଗୋଟେ ଗୋଟେ ଜାଗା ଅଛି, ଗୋଟେ ଗୋଟେ ସ୍ଥାନ ଅଛି ଯେଉଁଠିକି 2GB ଆହୁରି ଚାଲିନି ଏପର୍ଯ୍ୟନ୍ତ। ସେମାନେ 2GB ଲୋକମାନେ ଆହୁରି ଜାଣିବି ନାହାନ୍ତି 2GB ଗୋଟେ କ'ଣ ଚାଲୁଛି ବୋଲି। ତ ଆଗ ସେଇ ଜାଗା, ସେଇ ସ୍ଥାନମାନଙ୍କରେ ଆଗ ନେଟ୍ ଦିଆଯାଉ, ନେଟୱାର୍କ ଦିଆଯାଉ, ତାପରେ ଏଇଠି 5GB ଚଲାଯାଉ। ନିହାତି ଭାବରେ ପ୍ଲସ୍ ପଏଣ୍ଟ ହେବ, ଏଇଟା ବି ଭାବିବା ଦରକାର। ମୁଁ ସେଥିପାଇଁ କହିଲି କି ନେଗେଟିଭ୍ ବହୁତ ଅଛି, ଯେଉଁଟାକି ସାଇବର ଫ୍ରଡ଼୍ ଯେଉଁମାନେ ସବୁ ଆଜିକାଲି ଅଛନ୍ତି, ସେମାନେ 4GBରେ ଯଦି ଏମିତି କାମ କରିଦେଉଛନ୍ତି, ତାହେଲେ 5GBରେ ତାହେଲେ କ'ଣ ନ କରିପାରିବେ ସେମାନେ? ଆହୁରି ଲୋକମାନଙ୍କୁ, ଯେଉଁମାନେ ସଚେତନ ହେଇକି ରହିଲେ ତ ଠିକ୍ ଅଛି, କିନ୍ତୁ ଅଲଗା ଅଲଗା ଲୋକମାନେ ଯେଉଁମାନେ ଜାଣିପାରୁନାହାନ୍ତି କିଛି, ସେମାନେ ଆହୁରି ସାଇବର ଫ୍ରଡ଼୍ ଭିତରେ ପଶିଯିବେ। କାରଣ ସବୁ ଲୋକମାନଙ୍କର ସବୁ ଜୀବନ ଜଞ୍ଜାଳ ଭିତରେ ସମସ୍ତେ ବୁଡ଼ିକି ରହୁଛନ୍ତି, ସେମାନଙ୍କ ପାଖରେ ଏତେ ଟାଇମ୍ ନାହିଁ କି ଗୋଟେ କେଉଁ ଜିନିଷଟାକୁ ଆମେ ବୁଝିବେ। କିଏ ଗୋଟେ ଫୋନ୍ କଲା, ଆମେ ହଁ ରିପ୍ଲାଏ ତାକୁ ସାଙ୍ଗେ ସାଙ୍ଗେ ଦେଇ ଦେଉଛେ, କିନ୍ତୁ ଜାଣିପାରୁନି। ତ ସାଇବର ଫ୍ରଡ଼୍ ମାନଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ସେଇ ଅନୁସାରେ ଆମକୁ ସତର୍କତା ହେଇକି ରହିବାକୁ ପଡ଼ିବ।